ପ୍ରଧାନମନ୍ତ୍ରୀଙ୍କର ଗୋଟେ ପରିକଳ୍ପନା ରହିଛି, ମା ପାଇଁ ଗଛଟିଏ ବା ଯେଉଁ ଗଛ ଲଗେଇବେ ମାଙ୍କ ନାଁରେ ଲଗେଇବେ। ଏ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ହେଇଥାଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଏକ ସଂକଳ୍ପ ହେବା ଉଚିତ। କାହିଁକି ସଂକଳ୍ପ ହେବା ଉଚିତ? ଯାହା ଜଳବାୟୁ ହେଲାଣି, ବିଶ୍ୱର ଜଳବାୟୁର ସ୍ଥିତି ଯାହା ହେଲାଣି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଗ୍ରୀଷ୍ମ ଋତୁରେ କେଉଁଠି କେଉଁଠି ବର୍ଷା ହେଇଯାଉଛି, ଗ୍ରୀଷ୍ମ ଋତୁରେ ଯେତେବେଳେ ପ୍ରବଳ ଖରା ହେଉଛି, ଅସହ୍ୟ ହେଉଛି। ତେଣୁ କେଉଁଠି ନା କେଉଁଠି ସନ୍ତୁଳନ କେଉଁଠି କେଉଁଠି ବିଗିଡ଼ି ଗଲାଣି। ଏ କଥାକୁ ପାଥେୟ କରି ଆମେ ସମସ୍ତଙ୍କର ଦାୟିତ୍ୱ, କେବଳ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ନୁହେଁ, ଏ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଗୋଟିଏ ଗୋଟିଏ ଗଛ ଲଗେଇବା ଏବଂ ଗଛକୁ ବଞ୍ଚେଇବା। ଆଜି ବିଜେବି କଲେଜରେ ମୁଁ ତ ଧନ୍ୟବାଦ ଦେବି ବିଜେବି କଲେଜର ସମସ୍ତ କର୍ତ୍ତୃପକ୍ଷଙ୍କୁ, ଏଭଳି ଯୋଜନାରେ ସେମାନେ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିଛନ୍ତି, ଏନ୍ଏସ୍ଏସ୍ର କ୍ୟାଡରମାନଙ୍କୁ ସାମିଲ କରିଛନ୍ତି। କିନ୍ତୁ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ଖାଲି ଗଛ ଲଗେଇଲେ ହେବ ନାହିଁ, ଗଛକୁ ବଞ୍ଚେଇବା ଦରକାର। ଯଦି ସେଥିରେ ଆମେ ସଫଳ ହେଲେ ନିଶ୍ଚିତ ଭାବେ ଆମେ ସେ ଯୋଜନାକୁ ସଫଳ ରୂପାୟନ ଦେଇପାରିବା ବୋଲି ମୋ ଆଶା। ମୁଁ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲି, ସେତେବେଳେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲି। କିନ୍ତୁ ମୁଁ ଯେତେବେଳେ ବିଜୟ ଲାଭ କଲି, ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ। ମୋ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାହା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସେଇଆ, କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ସେଇଆ, ସାଧାରଣ ଲୋକମାନେ ମୋତେ ବିଧାୟକ ଭାବେ ଭେଟିଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ନୁହେଁ, ମୁଁ ହେଉଛି ଏ ଅଞ୍ଚଳର ବିଧାୟକ। ଏ ଅଞ୍ଚଳର ସୁଖ ଦୁଃଖରେ ସେମାନେ ମୋ ସାଙ୍ଗେ ସାମିଲ ହେଇପାରିବେ, ସୁଖ ଦୁଃଖ ଜଣେଇବେ। ଆମ ଭିତରେ ଗୋଟେ ଭାଇଚାରାର ମଧ୍ୟ ସମ୍ପର୍କ ଅଛି। ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ, ଆମେ ନିର୍ବାଚନ ମଣ୍ଡଳୀ ଏ ନିର୍ବାଚନ ବେଳେ କ'ଣ କେଉଁଠି କ'ଣ କଥା ଉଠିପାରେ, କିନ୍ତୁ ନିର୍ବାଚନ ସରିଗଲା ପରେ ଆମେ ସମସ୍ତେ ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଏବଂ ସର୍ବାଙ୍ଗୀନ ଉନ୍ନତି ଆମର ଗୋଟିଏ ଲକ୍ଷ୍ୟ। ଏକାମ୍ର ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ହେଇପାରିବ। ତେଣୁ ସମସ୍ତଙ୍କୁ ଧରି କାମ କରିବା ମୋର ଅଭ୍ୟାସ ଏବଂ ସେ ଅଭ୍ୟାସରେ ମୁଁ ଭାବୁଛି ସମସ୍ତେ ସବୁ ଭାଇ ଭଉଣୀମାନେ, ମୋର କେହି ଶତ୍ରୁ ନାହାନ୍ତି କି କେହି ମିତ୍ର ନାହାନ୍ତି, ସମସ୍ତେ ମୋର ଏକା ଭାଇ ଭଉଣୀ ଭଳିଆ। ଆମେଙ୍କର ସମସ୍ତଙ୍କ ମିଳିତ ସହଯୋଗରେ ଏ ନିର୍ବାଚନ ମଣ୍ଡଳୀର ବିକାଶ ହେଇପାରିବ ବୋଲି ମୁଁ ଆଶା କରୁଛି।
ସିଏ ତ ଥିଲା ଭାଇ ଭାଇଚାରାର ସମ୍ପର୍କ, କିନ୍ତୁ ଆପଣ ବିଜୁ ଜନତା ଦଳରୁ ସେମାନେ ଅଲଗା ହେଇ ଆପଣଙ୍କ ସହିତ ଭାରତୀୟ ଜନତା
ଚିହ୍ନ ଅଲଗା, କିନ୍ତୁ ଏକାଠି
ତାଙ୍କ ତାଙ୍କ ଭିତରେ ଗୋଟେ ଇଣ୍ଟର କନଫ୍ଲିକ୍ଟ ହଉଥିବା ସେମାନେ ନିଜେ କହୁଛନ୍ତି।
ପାର୍ଟି ସହିତ ମିଶିବା
ଫଳରେ ସେମାନେ ନିଜେ ମାନିଛନ୍ତି ଯେ ଆମେ ଦରକାର ପଡ଼ିଲେ 10ରୁ 15 ଜଣ ବିଜେପିରେ ବି ଯୋଗ ଦେଇପାରୁ ବୋଲି।
ନାଇଁ, ମୋ ପାଖେ ସେଭଳି କୌଣସି ଉତ୍ତର ବା ସେଭଳି କୌଣସି କଥା ମୋ ପାଖକୁ ଆସିନାହିଁ। ତେଣୁ ମୁଁ ସେ ବିଷୟରେ କେମିତି କହିବି? ତାଙ୍କ ଭିତରେ ଯଦି କ'ଣ ଥାଇପାରେ, କିନ୍ତୁ ମୋ ମନ ଭିତରେ କିଛି ନାହିଁ। ମୁଁ କହୁଛି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯିଏ ମୋ ସାଙ୍ଗରେ ବା ଏ ନିର୍ବାଚନ ମଣ୍ଡଳୀକୁ ଡେଭଲପମେଣ୍ଟ, ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ ଆଗେଇ ଆସିବ। ମୁଁ ସମସ୍ତଙ୍କୁ ଏକାଠି ନେଇ କାମ କରିବାକୁ ମୁଁ ତ କହୁଛି, ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ଆସନ୍ତୁ, ଏକାଠି କାମ କରିବା। କୌଣସି ଆମ ଭିତରେ ଠିକ୍ ଅଛି, ନିର୍ବାଚନ ସମୟରେ ଆମେ ଅଲଗା ଦଳ ହେଇପାରୁ, କିନ୍ତୁ ବିକାଶର କୌଣସି ଦଳ ନାହିଁ। ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆମେ ମଧ୍ୟ ସବୁଠୁ କହୁଛୁ। ତେଣୁ ଯେତେବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶ କଥା ଆସିବ, ମୁଁ ମୋ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟ ସାଙ୍ଗରେ ନେବା ପାଇଁ ଇଚ୍ଛା ପ୍ରକାଶ କରିବି ବା ମୋର କୌଣସି ଦ୍ୱନ୍ଦ୍ୱ ନାହିଁ ବା ଦ୍ୱିଧା ନାହିଁ।
କିନ୍ତୁ ବିଏମସିରେ ଷ୍ଟାଣ୍ଡିଂ କମିଟି ଯୋଉ କନଫ୍ଲିକ୍ଟ ହେଲା, ତାପରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଭିତରେ ମଧ୍ୟ ଷ୍ଟାଣ୍ଡିଂ କମିଟିରେ ନିର୍ବାଚନ ଛିଡା ହେଲେ। ତାପରେ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଆପଣଙ୍କ ସହିତ ଯୋଗାଯୋଗ, ଏ କଥା
କୋଉଠି ନା କୋଉଠି ଗୋଟେ ପଲିଟିକାଲ ଇକ୍ୱେସନ ହେବାକୁ ଯାଉଛି କି?
ନା, ଏ ତାଙ୍କ ଦଳୀୟ ବ୍ୟାପାର, ସେ ବିଷୟରେ ମୁଁ ବିସ୍ତୃତ ଭାବରେ ଜାଣିନାହିଁ, କେମିତି କହିବି? ତେଣୁ ତାଙ୍କ ଦଳୀୟ ବ୍ୟାପାରରେ ତାଙ୍କୁ ପଚାରିବାଟା ଠିକ୍ ହେବ। ମୁଁ ଯେଉଁ ମୋ ମନ କଥା ମୁଁ ଆପଣଙ୍କ ଆଗରେ ରଖିଲି।
ଆପଣଙ୍କ ସହିତ
ଦଳ ଛାଡ଼ି ଆସିଲେ ଆପଣ welcome କରିବେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ ଦଳ। ବିଗତ ଦିନରେ ବହୁତ ଲୋକ ବିଭିନ୍ନ ଦଳରୁ ଆସିଛନ୍ତି, ଆଜି ମଧ୍ୟ ଆସୁଛନ୍ତି। ତେଣୁ କିଏ କେଉଁଠୁ ଆସିବ ନ ଆସିବ, ସେ କଥା ରାଜ୍ୟ ସଭାପତିଙ୍କ ସାଙ୍ଗେ ଆଲୋଚନା କଲା ପରେ ସେସବୁ କଥା ସ୍ପଷ୍ଟ ଚିତ୍ର ଆପଣମାନେ ପାଇପାରିବେ।